ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା ବୋଲବମ୍ର ରହସ୍ୟ, ଉତ୍ପତ୍ତି, ମହତ୍ତ୍ୱ ଓ ସତ୍ୟତା କ'ଣ। ପ୍ରତିବର୍ଷ ଶ୍ରାବଣ ମାସ ଆସିଲେ ରାସ୍ତାଘାଟ ଗୁଞ୍ଜରିତ ହୋଇଉଠେ ବୋଲବମ୍ ବୋଲବମ୍, ହର ହର ମହାଦେବ। ହଜାର ହଜାର ଭକ୍ତ କାନ୍ଧରେ କାଉଡ଼ି ବୋହି ମାଇଲ ମାଇଲ ପାଦରେ ଚାଲନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହି ବୋଲବମ୍ ଶବ୍ଦର ଉତ୍ପତ୍ତି କେଉଁଠାରୁ? ଏହି ପରମ୍ପରା କି ଶିବ ପୁରାଣରେ ଲେଖା ଅଛି ନା ଏହାପରେ ଲୋକ ପରମ୍ପରାରେ ଗଢ଼ି ଉଠିଛି? ଆଜି ଆମେ ଜାଣିବା ବୋଲବମ୍ର ପ୍ରକୃତ ଇତିହାସ, ପୁରାଣ, ଭକ୍ତି ଓ ଏହାର ଗଭୀର ଅର୍ଥ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଶିବ ଭକ୍ତିର ପ୍ରାଚୀନ ପରମ୍ପରା ଅନୁସାରେ ହଜାର ହଜାର ବର୍ଷ ଧରି ଭାରତ ଭୂମିରେ ଭଗବାନ ଶିବଙ୍କ ଆରାଧନା ହୋଇ ଆସୁଛି। ଋଗ୍ବେଦରେ ରୁଦ୍ରଙ୍କର ସ୍ତୁତି ମିଳେ। ପରବର୍ତ୍ତୀ କାଳରେ ସେହି ରୁଦ୍ର ହିଁ ଶିବ ରୂପେ ପୂଜିତ ହେଲେ। ଶିବପୁରାଣ, ସ୍କନ୍ଦ ପୁରାଣ, ଲିଙ୍ଗ ପୁରାଣ ଓ ଅନ୍ୟାନ୍ୟ ଗ୍ରନ୍ଥରେ ଜଳାଭିଷେକର ମହତ୍ତ୍ୱ ବିସ୍ତାରରେ ବର୍ଣ୍ଣିତ ହୋଇଛି। ଶିବଙ୍କ ଉପରେ ଶୁଦ୍ଧ ଜଳ ଅର୍ପଣ କଲେ ମନ ପବିତ୍ର ହୁଏ, ପାପ କ୍ଷୟ ହୁଏ ଓ ଭକ୍ତି ଦୃଢ଼ ହୁଏ ବୋଲି ପୁରାଣରେ ବର୍ଣ୍ଣନା କରାଯାଇଛି। ହଁ ଦର୍ଶକ ବନ୍ଧୁ, ବୋଲବମ୍ ଉତ୍ପତ୍ତି ଏଠାରେ ଏକ ରୋଚକ କଥା ରହିଛି। ବୋଲବମ୍ ଶବ୍ଦଟି କୌଣସି ପ୍ରମୁଖ ପୁରାଣରେ ଏହି ରୂପରେ ଲେଖାଯାଇ ନାହିଁ। ଇତିହାସ ଓ ବିଦ୍ୱାନମାନଙ୍କ ମତରେ ଏହା ଲୋକ ପରମ୍ପରାରୁ ଧୀରେ ଧୀରେ ଲୋକପ୍ରିୟ ହୋଇଛି। ବୋଲର ଅର୍ଥ ଉଚ୍ଚାରଣ କର, ବମ୍ ବା ବମ୍ ଭୋଲେ ଭୋଲାନାଥଙ୍କ ପ୍ରତି ଭକ୍ତି ସୂଚକ ସମ୍ବୋଧନ। ସେଥିପାଇଁ ଭକ୍ତମାନେ ଯାତ୍ରା ସମୟରେ ଏକ ସ୍ୱରରେ କହନ୍ତି, ବୋଲ ବମ୍, ହର ହର ମହାଦେବ। ଏହା କେବଳ ଏକ ନାରା ନୁହେଁ, ଏହା ଏକ ଭକ୍ତିର ଅନୁଭୂତି। ଆସନ୍ତୁ ଜାଣିବା ଶିବଲିଙ୍ଗରେ କାହିଁକି ଜଳ ଅର୍ପଣ କରାଯାଏ। ପୁରାଣରେ ବର୍ଣ୍ଣିତ, ସମୁଦ୍ର ମନ୍ଥନ ସମୟରେ ହଳାହଳ ବିଷ ବାହାରିଥିଲା। ସମଗ୍ର ସୃଷ୍ଟି ବିପଦରେ ପଡ଼ିଗଲା। ସେତେବେଳେ ଭଗବାନ ଶିବ ସେହି ବିଷକୁ ପାନ କରି ସମସ୍ତ ଜଗତକୁ ରକ୍ଷା କଲେ। ବିଷର ପ୍ରଭାବରେ ତାଙ୍କ କଣ୍ଠ ନୀଳବର୍ଣ୍ଣ ହୋଇଗଲା। ସେହି କାରଣରୁ ସେ ନୀଳକଣ୍ଠ ନାମରେ ପରିଚିତ। ହଁ ଦର୍ଶକ ବନ୍ଧୁ, ଭକ୍ତମାନଙ୍କର ବିଶ୍ୱାସ, ଶିବଙ୍କ ଶରୀରକୁ ଶୀତଳ କରିବା ପାଇଁ ଜଳ ଅର୍ପଣ କରାଯାଏ। ଏହା ଭକ୍ତିର ପ୍ରତୀକ, କୃତଜ୍ଞତାର ପ୍ରତୀକ ଓ ଆତ୍ମସମର୍ପଣର ପ୍ରତୀକ। କିନ୍ତୁ ଆଜି ଯେଉଁ ବୋଲବମ୍ ଯାତ୍ରାକୁ ଆମେ ଦେଖୁଛୁ, ସେ ପୂର୍ବ ଭଳି ଅଛି ନା ଏହାର ରୂପ ବଦଳି ଯାଇଛି? ଆସନ୍ତୁ ଜାଣିବା ଏହାର ସତ୍ୟତା। ବୋଲବମ୍ର ରହସ୍ୟ, ମହତ୍ତ୍ୱ, ପୁଣ୍ୟଲାଭ ଓ ଶ୍ରାବଣ ମାସର ଗୁପ୍ତ ରହସ୍ୟ। ଶ୍ରାବଣ ମାସ କାହିଁକି ଏତେ ପବିତ୍ର? କେବଳ ଶ୍ରାବଣ ମାସରେ ହିଁ କାହିଁକି ଲକ୍ଷ ଲକ୍ଷ ଭକ୍ତ କାଉଡ଼ି ବୋହି ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତି? ଏହାର ପଛରେ କ'ଣ ରହିଛି ରହସ୍ୟ? ହିନ୍ଦୁ ପରମ୍ପରାରେ ଶ୍ରାବଣ ମାସକୁ ଭଗବାନ ଶିବଙ୍କ ଅତ୍ୟନ୍ତ ପ୍ରିୟ ମାସ ବୋଲି ମନାଯାଏ। ଶିବପୁରାଣ, ସ୍କନ୍ଦ ପୁରାଣରେ ଏହି ମାସରେ ଶିବଙ୍କ ଉପାସନା, ଉପବାସ, ଜପ ଓ ଜଳାଭିଷେକର ବିଶେଷ ମହତ୍ତ୍ୱ ବର୍ଣ୍ଣିତ କରାଯାଇଛି। କୁହାଯାଏ, ଏହି ସମୟରେ କରାଯିବା ଭକ୍ତି ସାଧନା ମନକୁ ଶୁଦ୍ଧ କରିବାରେ ସହାୟକ ହୋଇଥାଏ। ହଁ ଦର୍ଶକ ବନ୍ଧୁ, କାଉଡ଼ି ଯାତ୍ରାର ପ୍ରକୃତ ଅର୍ଥ। ଅନେକ ଲୋକ ଭାବନ୍ତି କାଉଡ଼ି ଯାତ୍ରା କେବଳ ଜଳ ବହିବାର ଏକ ପରମ୍ପରା, କିନ୍ତୁ ଏହାର ଭିତରେ ରହିଛି ଏକ ଗଭୀର ଆଧ୍ୟାତ୍ମିକ ସନ୍ଦେଶ। କାନ୍ଧରେ ଥିବା କାଉଡ଼ି କେବଳ ଦୁଇଟି କଳସ ନୁହେଁ, ଏହା ଆମ ଜୀବନର ଦୁଃଖ ଓ ସୁଖର ପ୍ରତୀକ। ଲମ୍ବା ଯାତ୍ରା କେବଳ ପାଦର ପରୀକ୍ଷା ନୁହେଁ, ଏହା ଧୈର୍ଯ୍ୟ, ସଂଯମ ଓ ଭକ୍ତିର ପରୀକ୍ଷା। ଖାଲି ପାଦରେ ଚାଲିବା, ନିୟମ ପାଳନ କରିବା, ଶିବ ନାମ ଜପ କରିବା, ଏସବୁ ମନକୁ ଈଶ୍ୱରଙ୍କର ଦିଗରେ ନେବାର ସାଧନା। ହଁ ଦର୍ଶକ ବନ୍ଧୁ, ଜଳାଭିଷେକର ପୁଣ୍ୟ ଲାଭ। ଶାସ୍ତ୍ରରେ ଜଳାଭିଷେକକୁ ବହୁତ ପବିତ୍ର ବୋଲି କୁହାଯାଇଛି। କିନ୍ତୁ ଏଠାରେ ଗୋଟିଏ କଥା ମନେ ରଖିବା ଆବଶ୍ୟକ, ଶାସ୍ତ୍ର କେଉଁଠି ମଧ୍ୟ କହିନାହିଁ ଯେ କେବଳ ଜଳ ଢାଳିଦେଲେ ସମସ୍ତ ପାପ ଦୂର ହୋଇଯିବ। ପୁଣ୍ୟ ସେତେବେଳେ ମିଳେ ଯେତେବେଳେ ଭକ୍ତି ସହିତ ସତ୍ୟ, ଦୟା, ସଂଯମ, ସେବା ଓ ସତ୍କର୍ମ ମଧ୍ୟ ଥାଏ। ଶିବ ପ୍ରସନ୍ନ ହୁଅନ୍ତି କେବଳ ଜଳରେ ନୁହେଁ, ବରଂ ନିର୍ମଳ ହୃଦୟରେ। ଭଗବାନ ଶିବଙ୍କ ଗୋଟିଏ ନାମ ଆଶୁତୋଷ, ଅର୍ଥାତ୍ ଯିଏ ଭକ୍ତର ସରଳ ଭକ୍ତିକୁ ଶୀଘ୍ର ପ୍ରସନ୍ନ ହୁଅନ୍ତି। କିନ୍ତୁ ଆଜିର ବୋଲବମ୍ କି ସେହି ପ୍ରାଚୀନ ଭକ୍ତିର ରୂପକୁ ବଜାୟ ରଖିଛି? କାହିଁକି ଆଜି ଅନେକ ସ୍ଥାନରେ ଭକ୍ତି ସହିତ ଡିଜେ, ପ୍ରତିଯୋଗିତା ଓ ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳୁଛି? ପୁରାତନ ବୋଲବମ୍ ଓ ଆଜିର ବୋଲବମ୍ ମଧ୍ୟରେ ପ୍ରକୃତ ପାର୍ଥକ୍ୟ କ'ଣ? ଏହି ଚମତ୍କାର ସତ୍ୟ ଆସନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, ବୋଲବମ୍ର ରହସ୍ୟ, ପୁରାତନ ବୋଲବମ୍ ବନାମ ଆଧୁନିକ ବୋଲବମ୍। ଅତୀତର ବୋଲବମ୍, ଆଜିର ବୋଲବମ୍ କି ସେହି ପୁରାତନ ବୋଲବମ୍?
ଆସନ୍ତୁ, ସମୟକୁ କିଛି ଶତାବ୍ଦୀ ପଛକୁ ଫେରିଯିବା। ସେତେବେଳେ କାଉଡ଼ିଆ ଯାତ୍ରାରେ ନଥିଲା ଉଚ୍ଚ ସ୍ୱରର ଡିଜେ, ନଥିଲା ବିଶାଳ ଆଲୋକ ସଜ୍ଜା, ନଥିଲା ସାମାଜିକ ଗଣମାଧ୍ୟମର ପ୍ରଦର୍ଶନ। ଭକ୍ତମାନେ ସରଳ ବସ୍ତ୍ର ପିନ୍ଧି ମୌନ ବା ଶିବନାମ ଜପ କରି ନଦୀରୁ ଜଳ ଆଣି ମନ୍ଦିରରେ ଅର୍ପଣ କରୁଥିଲେ। ଯାତ୍ରାର କେନ୍ଦ୍ରବିନ୍ଦୁ ଥିଲା ସଂଯମ, ନମ୍ରତା, ତପସ୍ୟା ଓ ଭକ୍ତି। ହଁ ଦର୍ଶକ ବନ୍ଧୁ, ଆଜିର ବୋଲବମ୍ ସମୟ ବଦଳି ଯାଇଛି। ଆଜି ବୋଲବମ୍ ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତ ଯୋଗ ଦେଉଛନ୍ତି। ଏହା କେବଳ ବିଶାଳ ଧାର୍ମିକ ଓ ସାମାଜିକ ଆୟୋଜନରେ ପରିଣତ ହୋଇଛି। ଅନେକ ସ୍ଥାନରେ ସ୍ୱେଚ୍ଛାସେବୀମାନେ ପାନୀୟ ଜଳ, ଖାଦ୍ୟ, ଚିକିତ୍ସା ଓ ବିଶ୍ରାମର ବ୍ୟବସ୍ଥା କରିଛନ୍ତି। ଏହା ଭାରତୀୟ ସେବା ସହଯୋଗର ଏକ ସୁନ୍ଦର ପରମ୍ପରା। କିନ୍ତୁ କିଛି ସ୍ଥାନରେ ଭକ୍ତି ସହିତ ଅତ୍ୟଧିକ ଶବ୍ଦ, ଡିଜେ, ଟ୍ରାଫିକ୍ ନିୟମ ଉଲ୍ଲଂଘନ କିମ୍ବା ବିପଜ୍ଜନକ ଷ୍ଟଣ୍ଟ ମଧ୍ୟ ଦେଖାଯାଉଛି। ଏହି କାର୍ଯ୍ୟଗୁଡ଼ିକ ଧାର୍ମିକ ଶାସ୍ତ୍ରର ଅଂଶ ନୁହେଁ, ବରଂ କିଛି ବ୍ୟକ୍ତି କିମ୍ବା ଦଳର ଆଚରଣ ଅଟେ। ହଁ ଦର୍ଶକ ବନ୍ଧୁ, ଶିବଙ୍କ ପ୍ରକୃତ ବାର୍ତ୍ତା। ଭଗବାନ ଶିବଙ୍କୁ ଭୋଳନାଥ କୁହାଯାଏ। ସେ ବାହ୍ୟ ଆଡ଼ମ୍ବର ନୁହେଁ, ହୃଦୟର ପବିତ୍ରତାକୁ ଦେଖନ୍ତି। ଭଗବତ ଗୀତା ଆମକୁ ଶିଖାଏ ଯେ ଈଶ୍ୱର ଭକ୍ତିର ଭାବକୁ ଗ୍ରହଣ କରନ୍ତି। ସେହିପରି ଶିବ ଶକ୍ତିର ମୂଳ ମଧ୍ୟ ହେଉଛି ନମ୍ରତା, ସତ୍ୟ, କରୁଣା, ସଂଯମ, ଅହିଂସା, ଅନ୍ୟମାନଙ୍କ ପ୍ରତି ସମ୍ମାନ। ଯଦି ଯାତ୍ରା ସମୟରେ ଅନ୍ୟକୁ କଷ୍ଟ ହୁଏ, ତେବେ ସେହି କାର୍ଯ୍ୟ ଭକ୍ତିର ଆଦର୍ଶ ସହ ସାମଞ୍ଜସ୍ୟ ନୁହେଁ। ହଁ ଦର୍ଶକ ବନ୍ଧୁ, ଚିନ୍ତାର ପ୍ରଶ୍ନ। ତେବେ ପ୍ରଶ୍ନ ହେଉଛି, ଶିବଙ୍କୁ ଅଧିକ ପ୍ରିୟ କିଏ? ହଜାର ଲିଟର ଜଳ ଅର୍ପଣ କରୁଥିବା ବ୍ୟକ୍ତି ନା ଏକ ନିର୍ମଳ ହୃଦୟରେ କାହାକୁ କଷ୍ଟ ନ ଦେଇ ଶ୍ରଦ୍ଧାର ସହିତ ଓଁ ନମ ଶିବାୟ ଜପ କରୁଥିବା ଭକ୍ତ? ଏହାର ଉତ୍ତର ପ୍ରତ୍ୟେକ ଭକ୍ତଙ୍କ ନିଜ ହୃଦୟରେ ଲୁଚି ରହିଛି ଏବଂ ଏହି ରହସ୍ୟର ଶେଷ ପର୍ଦ୍ଦା ଖୋଲିବା ପରବର୍ତ୍ତୀ ଓ ଶେଷ ଭାଗରେ, ଯେଉଁଠାରେ ଆମେ ଜାଣିବା ବୋଲବମ୍ ପ୍ରକୃତର ସନ୍ଦେଶ କ'ଣ ଏବଂ ଆଜିର ଯୁଗରେ ଶିବ ଭକ୍ତିକୁ କିପରି ଜୀବନରେ ଅନୁସରଣ କରାଯାଇପାରେ। ହଁ ଦର୍ଶକ ବନ୍ଧୁ, ବୋଲବମ୍ର ରହସ୍ୟ, ଶିବଙ୍କ ପ୍ରକୃତ ସନ୍ଦେଶ, ଭକ୍ତିର ସାର ଆସନ୍ତୁ ଜାଣିବା। ଶିବଙ୍କୁ ପ୍ରକୃତରେ କ'ଣ ପ୍ରିୟ? ହଜାର ହଜାର ଲିଟର ଜଳ, ଶହ ଶହ କିଲୋମିଟର ଯାତ୍ରା, ଲକ୍ଷ ଲକ୍ଷ ଭକ୍ତ, କିନ୍ତୁ ଭଗବାନ ଶିବ ପ୍ରକୃତରେ କ'ଣ ଚାହାନ୍ତି? ଶାସ୍ତ୍ର ଆମକୁ ଗୋଟିଏ ଗଭୀର ଶିକ୍ଷା ଦେଇଥାଏ। ଭଗବାନ ଶିବଙ୍କୁ କେବଳ ଜଳ, ଦୁଧ କିମ୍ବା ବେଲପତ୍ର ଅର୍ପଣ କରିବା ଯଥେଷ୍ଟ ନୁହେଁ। ସେ ଚାହାନ୍ତି ଅହଙ୍କାର ତ୍ୟାଗ କର, କ୍ରୋଧର ପରିତ୍ୟାଗ, ଲୋଭରୁ ମୁକ୍ତି, ସତ୍ୟ ଓ ଦୟାର ପାଳନ, ସମସ୍ତ ଜୀବ ପ୍ରତି କରୁଣା। ଏହି ଗୁଣଗୁଡ଼ିକ ହିଁ ପ୍ରକୃତ ଅଭିଷେକ, ଯାହା ମଣିଷ ହୃଦୟରେ ରହିଥାଏ। ବୋଲବମ୍ ସତ୍ୟ ଅର୍ଥ। ବୋଲବମ୍ର ଅର୍ଥ କେବଳ ଗୋଟିଏ ନାରା ନୁହେଁ, ଏହା ଏକ ଆହ୍ୱାନ। ଶିବଙ୍କ ନାମ ନିଅ, ତାଙ୍କ ଗୁଣକୁ ଜୀବନରେ ଅନୁସରଣ କର। କାଉଡ଼ିରେ ବହିଥିବା ଜଳ ଯେପରି ଶିବଲିଙ୍ଗରେ ଅର୍ପିତ ହୁଏ, ସେହିପରି ଆମ ମନରେ ଥିବା ଅହଙ୍କାର, ଈର୍ଷା, ଘୃଣାକୁ ମଧ୍ୟ ଶିବଙ୍କ ଆଚରଣରେ ସମର୍ପଣ କରିଦିଅ। ଏହା ହେଉଛି ବୋଲବମ୍ର ଆଧ୍ୟାତ୍ମିକ ବାର୍ତ୍ତା। ହଁ ଦର୍ଶକ ବନ୍ଧୁ, ଆଜିର ଭକ୍ତଙ୍କ ପାଇଁ ସନ୍ଦେଶ: ଆପଣ କାଉଡ଼ି ଯାତ୍ରା କରନ୍ତୁ କିମ୍ବା ନ କରନ୍ତୁ, ଆପଣ ମନ୍ଦିରକୁ ଯାଆନ୍ତୁ କିମ୍ବା ଘରେ ପୂଜା କରନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର ଆଚରଣ। ଯଦି ଆପଣ ସତ୍ୟ କହୁଛନ୍ତି, ଅନ୍ୟକୁ ସାହାଯ୍ୟ କରୁଛନ୍ତି, ପ୍ରକୃତିର ସୁରକ୍ଷା କରୁଛନ୍ତି, ପିତାମାତାକୁ ସମ୍ମାନ ଦେଉଛନ୍ତି, ତେବେ ପ୍ରତ୍ୟେକ ଜୀବରେ ଶିବଙ୍କୁ ଦେଖୁଛନ୍ତି, ତେବେ ଆପଣଙ୍କର ପ୍ରତ୍ୟେକ ଦିନ ଶ୍ରାବଣ ମାସ ସଦୃଶ ପବିତ୍ର ହୋଇପାରେ। ହଁ ଦର୍ଶକ ବନ୍ଧୁ, ଶିବ କୈଳାସରେ ନୁହେଁ, ସେ ପ୍ରତ୍ୟେକ ଭକ୍ତର ନିର୍ମଳ ହୃଦୟରେ ବାସ କରନ୍ତି। ବୋଲବମ୍ କେବଳ ଗୋଟିଏ ଶବ୍ଦ ନୁହେଁ, ଏହା ଆତ୍ମାକୁ ଜାଗ୍ରତ କରିବାର ଏକ ଆହ୍ୱାନ। ଯଦି ଏହି ଯାତ୍ରା ପରେ ଆପଣଙ୍କ ମନ ଅଧିକ ଶାନ୍ତ, ଅଧିକ ଦୟାଳୁ, ଅଧିକ ସତ୍ୟବାଦୀ ହୋଇଯାଏ, ତେବେ ବୁଝନ୍ତୁ ଆପଣଙ୍କ ବୋଲବମ୍ ଯାତ୍ରା ସଫଳ ହୋଇଛି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହର ହର ମହାଦେବ, ବୋଲ ବମ୍, ବୋଲ ବମ୍। ଧନ୍ୟବାଦ।